ମୁଁ ତ କହିବି ଫିଲ୍ମର ନାଁ ହେଇଛି ପାରି କରିବେ ଭୋଳାଶଙ୍କର। ଭଗବାନ ଶଙ୍କରଙ୍କ ନାମରେ ଏଇ ଫିଲ୍ମଟା ହେଇଛି, ତ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଗୋଟେ ଅଛି ଯେ ଦର୍ଶକମାନେ ଏ ଫିଲ୍ମକୁ, ନୋ ଡାଉଟ୍ ଜି ସାର୍ଥକ ମୋତେ ଗୋଟେ ଏଇ ଅପରଚ୍ୟୁନିଟି ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି। ତାପରେ ବାପି ସାର୍ଙ୍କର ଡାଇରେକ୍ସନରେ ମୁଁ ଏଇ ଫିଲ୍ମଟା କରିଛି, ତାଙ୍କଠୁ ବହୁତ କିଛି ଶିଖିବାକୁ ପାଇଛି। ପ୍ରଶାନ୍ତ ସାର୍ ଗୀତ ଦେଇଛନ୍ତି, ବହୁତ ସୁନ୍ଦର ଗୀତ ହେଇଛି। ଆଉ ଦୀପକଙ୍କ ସହିତ କାମ କରିଛି, ବହୁତ ଭଲ ଲାଗିଛି। ବହୁତ ଭଲସେ ଆମେ କାମ କରୁଛୁ, ଗୋଟେ ଭଲ ମନରେ କାମ କରୁଛୁ। ନିହାତି ଭାବେ ଦେଖନ୍ତୁ, ଜି ସାର୍ଥକରେ ଆସିବ ଏଇ ରବିବାର ଦିନ 6:30ରେ ପାରି କରିବେ ଭୋଳାଶଙ୍କର। ଆକ୍ଚୁଆଲି ମୁଁ ଯଦି ଗୀତ ଗାଇବି ତାହେଲେ ମାନେ ସେ ଗୀତର ଅପମାନ ହେବ ନିହାତି ଭାବେ। ପ୍ରଶାନ୍ତ ସାର୍ ବହୁତ ସୁନ୍ଦର ଦେଇଛନ୍ତି ମ୍ୟୁଜିକ୍, ଆଉ ସୋହିଣୀ ଦିଦି ବହୁତ ବଢ଼ିଆ ଗାଇଛନ୍ତି ଗୀତଟା। ତ ମୁଁ ସେଇ ଭୁଲ କେବେ କରିନି ଗାଇବାର, ମୁଁ ଆକ୍ଟିଂ କରିଛି, ଏଇଟା ଲୋକ।
ପାରି କରିବେ ଭୋଳାଶଙ୍କର ଏକ ସୋସିଆଲ ପ୍ଲେ, ସାମାଜିକ ଘର ଘରର କଥା, ଆମ ଓଡ଼ିଆ ମାଟିର, ଓଡ଼ିଶାର ଘର ଘର କଥା। ଯେଉଁଭଳିଆ ରିସ୍କ ସବଜେକ୍ଟକୁ ନିର୍ଦ୍ଦେଶକ ବାପି ଭାଇ ଯେମିତି ନେଇ ତୁଲେଇ ପାରିଛନ୍ତି, I am really proud. ଏବଂ ମୋତେ ସେଥିରେ ମ୍ୟୁଜିକ୍ ଡିରେକ୍ସନର ଦାୟିତ୍ୱ ଦିଆଯାଇଛି, ଯେଉଁଥିରେ ଭାରି କଷ୍ଟ ହୁଏ ସିକ୍ୱେନ୍ସିଆଲ୍ ସଙ୍ଗ୍ କରିବା ପାଇଁ। ଏମିତି ରୋମାଣ୍ଟିକ୍ ଗୀତ ଜଲ୍ଦି ହେଇଯିବ, ଅନ୍ୟ ପ୍ୟାଟର୍ନର ଗୀତ ହେଇଯିବ, କିନ୍ତୁ ଯେଉଁଥିରେ ସିକ୍ୱେନ୍ସ ଥାଏ, ଘରର ଷ୍ଟୋରିକୁ ନେଇ ସିଙ୍ଗରମାନଙ୍କୁ ନେଇ ଗୀତ ବୋଲେଇବା, ସେ ଗୋଟେ ଭାରି ଟିପିକାଲ କାମ। ଏଥିରେ ବହୁତ ସିକ୍ୱେନ୍ସିଆଲ୍ ସଙ୍ଗ୍ ଦୁଇଟା ରହିଛି ଏବଂ ଏଥିରେ ବହୁତ ବଢ଼ିଆ ବଢ଼ିଆ ଟ୍ୱିଷ୍ଟ ମଧ୍ୟ ସେ ରଖିଛନ୍ତି। ଗୀତ ଗୁଡ଼ିକୁ ଲେଖିଛନ୍ତି ଡକ୍ଟର ନାୟକ, ଆଉ ଆଗଧାଡ଼ିର ସିଙ୍ଗର ଯେଉଁମାନେ ସବୁ ସତ୍ୟ, ବିଷ୍ଣୁ କବି, ଅନ୍ତରା ଚକ୍ରବର୍ତ୍ତୀ, ସୋହିନୀ ମିଶ୍ର, ଏମାନେ ସବୁ ଗାଇଛନ୍ତି। ଆଉ ଭେରି ତାରିକ ବି ଗାଇছে ଏଥିରେ। ତେଣୁ ମୁଁ ଆଶା କରୁଛି ଗୀତ ଗୁଡ଼ିକ ସବୁ ଯୁଗୋପଯୋଗୀ ହେଇଛି, ପୁରା ଟ୍ୱିଷ୍ଟିଂ ମେଲୋଡ଼ି ହେଇଛି, ଯେଉଁଟା ୟଙ୍ଗ ମାସ୍କୁ ବହୁତ ଭଲ ଲାଗିବ। ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ଆଉ ସିକ୍ୱେନ୍ସିଆଲ୍ ସଙ୍ଗ୍ ଯେଉଁଟା ଫ୍ୟାମିଲି ଡ୍ରାମା ଭିତରେ ରହେ, ସେମିତି ବହୁତ ବଢ଼ିଆ ସିକ୍ୱେନ୍ସର ଗୀତ ରହିଛି, ଯେଉଁଟା ବାପା ପୁଅ, ମା ବୋହୂ ତାଙ୍କୁ ନେଇକରି କାହାଣୀ ରନ୍ ହେଉଛି। ତେଣୁ ସେଭଳିଆ ଗୀତ ସବୁ ଏଥିରେ କରାଯାଇଛି। ଟୋଟାଲ୍ ତିନିଟି ଗୀତ ଅଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଓଡ଼ିଶାର ଲୋକ ଯେମିତି ମେଲୋଡ଼ି ଗୀତକୁ ମୋର ଭଲ ପାଆନ୍ତି, ୟାକୁ ବି ନିଶ୍ଚିତ ଭଲ ପାଇବେ। ଦିଲ ତୋତେ ଦେଇଦେଲି ରେ, ସବୁ ଭୁଲି ଗଲି, ଆସ୍ତେ ଆସ୍ତେ ତୋ ପ୍ରେମରେ ଦିବାନା ହେଇଗଲି। ଏ ଗୋଟେ ରୋମାଣ୍ଟିକ୍ ସଙ୍ଗ୍ ସେଥିରେ ଅଛି, ସୋହିନୀ ମିଶ୍ର ଆଉ ତାରିକ ଗାଇଛନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ ରୋମାଣ୍ଟିକ୍ ଗୀତ ତ ରହିଛି, ତା ସହିତ ସିକ୍ୱେନ୍ସ ସଙ୍ଗ୍ ବି ବହୁତ ମାନେ ଲାଇଫଲି ଲାଗିବ ଆପଣମାନଙ୍କୁ ଚଳଚ୍ଚିତ୍ର ଭିତରେ ହଜିଯିବା। ମୁଁ ତ ବହୁତ ସବୁବେଳେ ଆଶାବାଦୀ, ସବୁବେଳେ ଆଶା କରେ ଓଡ଼ିଆ ଚଳଚ୍ଚିତ୍ର ସବୁବେଳେ ଚାଲୁ। ଏବଂ ଏଇ ଚଳଚ୍ଚିତ୍ର ନିର୍ଦ୍ଦେଶକ ଯିଏ ବାପି ଭାଇ, ଭେରି ସିନସିୟର, ଏକଦମ ବହୁତ ସିନସିୟରଲି କରିଛନ୍ତି ଫିଲ୍ମଟାକୁ। ତେଣୁ ଯେମିତି ଆଗରୁ ସେ ଦିଦି ନମସ୍କାର କରି ଯେଉଁ ଚଳଚ୍ଚିତ୍ର ଲୋକପ୍ରିୟତା ପାଇଥିଲେ, ମୁଁ ଭାବୁଛି ପାରି କରିବେ ଭୋଳାଶଙ୍କର ବାପି ଭାଇଙ୍କର ଆଉ ଗୋଟେ ମାଇଲ ଖୁଣ୍ଟ ହେବ ଏବଂ ବହୁତ ଦର୍ଶକ ନିଶ୍ଚିତ ଭାବରେ ଉପଭୋଗ କରିବେ।
ଦିଦି ନମସ୍କାର ସଫଳତା ପରେ ଜି ସାର୍ଥକ ପରିବାର ସହିତ ଏଇଟା ମୋର ସେକେଣ୍ଡ ସିନେମା ପାରି କରିବେ ଭୋଳାଶଙ୍କର। ଯେଉଁ କମ୍ପ୍ଲେନଟା ସବୁବେଳେ ଆପଣମାନଙ୍କର ଥାଏ, ଯେଉଁ କପି ସିନେମା, କପି ସିନେମା, ଏଇଟା ଗୋଟେ ତାଠୁ ବହୁତ ଦୂରରେ। ଆକୁ ଆମେ କପି ସିନେମା କହିପାରିବାନି। ଗୋଟେ ଅରିଜିନାଲ କନସେପ୍ଟର ସିନେମାଟିଏ ପାରି କରିବେ ଭୋଳାଶଙ୍କର। ତ ଭଗବାନଙ୍କ ଉପରୁ ଆସ୍ଥା ଦୂରେଇ ଯାଉଥିବା ଲୋକମାନେ ଡେଫିନେଟଲି ସିନେମା ଦେଖିଲା ପରେ ଭଗବାନଙ୍କ ଉପରେ ଗୋଟେ ଆସ୍ଥା ରଖିବେ, ବିଶ୍ୱାସ ରଖିବେ। ବିଶ୍ୱାସ, ଭକ୍ତ ଭଗବାନ ଆଉ ବିଶ୍ୱାସର କଥା ହେଉଛି ପାରି କରିବା ସିନେମା। ତ ଆମେ ଯେମିତି ଜାଣିଥିବେ, ଥିଏଟରର ପ୍ରୋବ୍ଲେମ୍ ପାଇଁ ଆମେ ଆକୁ ଟିଭିରେ ଟେଲିକାଷ୍ଟ କରିବା ପାଇଁ ଠିକ୍ କଲୁ। ଆଉ ଏବେ ତ ପ୍ରାୟ ଦେଖୁଥିବେ ଟିଭିରେ ସିନେମା ରିଲିଜ୍ ହେଉଛି ଥିଏଟରର ପ୍ରୋବ୍ଲେମ୍ ପାଇଁ। ତ ସେମିତି ଏ ସିନେମା ମଧ୍ୟ ଟିଭିରେ ରିଲିଜ୍ ହେବ ନଭେମ୍ବର 6 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ। ଆପଣମାନେ ଜି ସାର୍ଥକ ଚ୍ୟାନେଲରେ ୟାକୁ ଦେଖିବାକୁ ପାଇବେ। ଦୀପକ ଆଉ ସସ୍ମିତା ଲିଡ଼୍ରେ ଅଛନ୍ତି। ସୁଟିଂ ଆମେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏସବୁ ଜାଗାରେ କରିଛୁ ସୁଟିଂ। ଆଉ ତିନୋଟି ଗୀତ ଅଛି। ମ୍ୟୁଜିକ୍ ଆମର ପ୍ରଶାନ୍ତ ପାଢ଼ୀ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଲିରିସିଷ୍ଟ ଅଛନ୍ତି ଡକ୍ଟର ନିର୍ମଳ ନାୟକ। ଆଉ ସ୍କ୍ରିପ୍ଟ ଯାହାଙ୍କର ଗୋଟେ ବଡ଼ ଅବଦାନ ଏଇ ଯେଉଁ ଅରିଜିନାଲ କନସେପ୍ଟ, ତ ସେ ଚିନ୍ମୟ ଦାସ ପଟ୍ଟନାୟକ ଅତି ସୁନ୍ଦର ସ୍କ୍ରିପ୍ଟ କରିଥିଲେ। ଆଉ thanks two G ସାର୍ଥକ ମୋତେ ସେକେଣ୍ଡ ଟାଇମ୍ ପୁଣି ଚାନ୍ସ ଦେଇଥିବାରୁ। ଡେଫିନେଟଲି ଟାଇଟଲରୁ ଆପଣ ଜାଣିପାରୁଥିବେ, ଓଡ଼ିଶାର ମାଟି ପାଣି ପବନକୁ ନେଇକି ସିନେମା। ଆଉ ଯେହେତୁ ଡେ ୱାନ୍ରୁ ଆମେ ସିଓର ଥିଲୁ କି ଏଇଟା ଟିଭିରେ ରିଲିଜ୍ ହେବ, ତ ଟିଭିର ଦର୍ଶକଙ୍କ ପାଇଁ ସିନେମା ଏବଂ ସବୁ ପ୍ରତି ଫ୍ୟାମିଲି ମେମ୍ବର ସମସ୍ତେ ଏକାଠି ବସି ଟିଭି ଦେଖିବେ ଘରେ, ତ ତାକୁ ଆଖି ଆଗରେ ରଖିକି ସିନେମା କରିଛୁ। ସମସ୍ତେ ଏନ୍ଜୟ କରିବେ।
ऐसे जैसे आप लोग जानते हैं कि ज़ी सार्थक इस हाँ, जैसे आप लोग जानते हैं कि ज़ी सार्थक उड़ीसा में सबसे ज़्यादा फिल्म प्रोड्यूस करते हैं। साल में हम लोग 15 से 16 फिल्म बनाते हैं और कोशिश करते हैं कि हर बार एक अलग अलग स्टोरी दे, अलग अलग लोगों को वैरायटी आ जाए, क्योंकि जो संडे को संडे तो संडे देखते हैं हमें ज़ी सार्थक में और देख के बोलते हैं, बोल सके क्या हाँ, हर बार एक कुछ अलग वैरायटी लगा, क्या अलग टाइप का मूवी देख रहे हैं। इस बार जो मूवी है ये ऐसे लड़की की कहानी है जो शिव भक्त है और इसमें शिव जी की दी हुई ताकत है और जिससे वो दुश्मनों से लड़ सके। और कहानी में एक्शन है, इस कहानी में सॉन्ग्स भी अच्छे हैं, इसमें रोमांस भी है, इसमें भक्ति भी है। सो हर वैरायटी के, हर तरह के इमोशंस भरे हुए हैं। आशा करते हैं लोगों को अच्छा लगेगा और माइंड फ्रेश हो जाके वो बोले वाह क्या बात है।